ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ଖବର। ଭାରତ ପାକିସ୍ତାନ ମ୍ୟାଚ୍ ଆଜି ହେବା ଅସମ୍ଭବ। ତେବେ କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଟି20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଗାଁ ଠାରୁ ସହର ସବୁଠି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ଦୁଇ ଦଳ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇବା ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ରେ ଭାରତ 6 ଥର ବିଜୟୀ ହୋଇ ପାକିସ୍ତାନକୁ ଧୂଳି ଚଟାଇଥିବା ବେଳେ ପାକିସ୍ତାନ 2021 ମସିହାରେ ପ୍ରଥମ ଥର ପାଇଁ ଭାରତକୁ ହରାଇଥିଲା। ଭାରତ ପାକିସ୍ତାନ ଭିତରେ 12ଟି ମ୍ୟାଚ୍ ଖେଳାଯାଇଥିଲା ବେଳେ 9ଟି ମ୍ୟାଚ୍ ଜିତି ଭାରତ ବହୁତ ଆଗରେ ରହିଛି। ଏଥର 2024 ମ୍ୟାଚ୍ ପାଇଁ ଭାରତ ସଫଳତା ହାସଲ କରିବା ନେଇ ପ୍ରସ୍ତୁତି ହେଉଛି। ଅନ୍ୟପଟେ ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ଆମେରିକାଠାରୁ ସୁପର ଓଭର ହାରି ପାକିସ୍ତାନ ଅମାନତ ହରାଇଛି। ଏହି ମ୍ୟାଚ୍ ପରେ ପାକିସ୍ତାନ ସାରା ବିଶ୍ୱରେ ସମାଲୋଚନାର ଶିକାର ହୋଇଥିବା ଜଣାପଡ଼ିଛି। ସେହିପରି ରବିବାର ନ୍ୟୁୟର୍କରେ ଥିବା ଏହି ମ୍ୟାଚ୍ଟି ପୂର୍ବାହ୍ନ 10:30, ଅର୍ଥାତ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ ଦୁଃଖ ଖବର ହେଉଛି, ଏହି ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଖବର ଦର୍ଶକଙ୍କ ପାଖରେ ପହଞ୍ଚିଲା ପରେ ଦର୍ଶକମାନେ ମଧ୍ୟ ନିରାଶ ହୋଇଛନ୍ତି। ଆଜି ନ୍ୟୁୟର୍କରେ 80% ବର୍ଷା ହେବାର ସମ୍ଭାବନା ଅଛି, ଅର୍ଥାତ୍ ମ୍ୟାଚ୍ ମଧ୍ୟ ଧୋଇଯିବାର ବହୁତ ଚାନ୍ସ ରହିଛି।